4 ଜାନୁଆରୀ 2023 ତାରିଖ ବୁଧବାରରେ ଆଦିବାସୀମାନଙ୍କ ମୁଖ୍ୟ ପର୍ବ ଫୁସ୍ ପର୍ବର ଚତୁର୍ଥୀ ଦିନ ମାଳିଚଗା ଯାତ୍ରା ପାଳନ କରି ଆସୁଛନ୍ତି। ମାଲିଚଗା ମହାସମାରୋହରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ରାମପୁର ପଞ୍ଚାୟତ କୋଷାବରା ଗ୍ରାମ ହେଲୋ ପଏଣ୍ଟଠାରେ ହୋଇଛି। ପ୍ରତିବର୍ଷ ଆଦିବାସୀମାନଙ୍କ ପରମ୍ପରା ଟୋକି ପର୍ବକୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ପାଳନ କରିଆସୁଥିବା ପ୍ରାୟ 70ରୁ 80 ବର୍ଷ ହେବ ମାଲିଚଗା ଆରମ୍ଭ ହୋଇ ଆଗରୁ ମାଲିଚଗା ଆମ ଗ୍ରାମରେ ହେଉନଥିବା କୋଷାବରା ଗ୍ରାମର ବୁଦ୍ଧିଜୀବୀମାନେ ପ୍ରକାଶ କଲେ। ମାଲିଚଗା ପୂଜାର୍ଚ୍ଚନା ଦିନରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇ ରାତିରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟ ରଖାଯାଇଥିଲା। ମାଲିଚଗା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଥୁଆମୂଳ ରାମପୁର ସରପଞ୍ଚଙ୍କ ସ୍ୱାମୀ ଗଙ୍ଗାଧର ମାଝୀ, ସମ୍ମାନ ଅତିଥି ଭାବରେ କୋଷାବରା ଗ୍ରାମର 7 ନମ୍ବର ୱାର୍ଡ ମେମ୍ବର ସଭ୍ୟ ପ୍ରଶାନ୍ତ ନାୟକ, 8 ନମ୍ବର ୱାର୍ଡ ମେମ୍ବର ସଭ୍ୟ ଭୀମସେନ ମାଝୀ, ପୂର୍ବତନ ସରପଞ୍ଚ ଅମର ସିଂ ମାଝୀ ଯୋଗଦାନ ଦେଇଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ଘାସିରାମ ମାଝୀ, ନୂଆ ମାଝୀ, ଗୁଲା ମାଝୀ, ଚୈତୁ ମାଝୀ, କୁଲୁ ମାଝୀ, ବିଦେଶୀ ନାୟକ ସମସ୍ତ ବୁଦ୍ଧିଜୀବୀ ସମେତ ଥୁଆମୂଳ ରାମପୁର ଥାନାର ସୁରକ୍ଷାକର୍ମୀ ଜୀବୀ ଦ୍ୱାରା ମଞ୍ଚ ଉଦ୍ଘାଟନ କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହି ଉତ୍ସବରେ ପୂଜା କମିଟିର ସଭାପତି ଲକ୍ଷ୍ମଣ ମାଝୀ, ଉପସଭାପତି ମାନସିଂ ମାଝୀ, ସମ୍ପାଦକ ପ୍ରଶାନ୍ତ ମାଝୀ, କୋଷାଧ୍ୟକ୍ଷ ପ୍ରତାପ କୁମାର ମାଝୀ ସମେତ ଗ୍ରାମର ଅନେକ ଭଦ୍ରବ୍ୟକ୍ତି ଉପସ୍ଥିତ ଥିବା ସୂଚନା ପାଇଛୁ। ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଆଜି ରାତିର ମନୋରଞ୍ଜନ ପାଇଁ ହେଉଥିବା ସାଂସ୍କୃତିକ କାର୍ଯ୍ୟକୁ ଆନନ୍ଦ ସହ ଉପଭୋଗ କରିବା ବୋଲି ଅନେକ ଦୂରରୁ ଯାଇଥିବା ଦର୍ଶକମାନଙ୍କୁ ଗ୍ରାମବାସୀ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆମର ନୁହେଁ, ସମସ୍ତଙ୍କର। ସମସ୍ତେ ମିଳିମିଶି ଆଜି ରାତିର ନାଟକ ଶାନ୍ତି ଶୃଙ୍ଖଳାରେ କେମିତି ଦେଖିବା ସହ ଲୋକମାନେ କେମିତି ନାଟକ ଦେଖିପାରିବେ ତାହା ଦର୍ଶକମାନଙ୍କୁ ସହାୟତା କରିବା ବୋଲି ଦର୍ଶକଙ୍କୁ ଅନୁରୋଧ କରିଥିଲେ। ଏପରି ନାଟକ ଦେଖି ନିଜ ନିଜ ଘରକୁ ସମସ୍ତେ ପ୍ରତ୍ୟାବର୍ତ୍ତନ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।